ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏଇ ମହାମଞ୍ଚକୁ। ପ୍ରତିଯୋଗୀ ଅନେକ, ପ୍ରତିଭା ବି ଅନେକ, ହେଲେ ମଞ୍ଚ ଗୋଟିଏ। ସେଇ ମଞ୍ଚ ସହିତ ଯୋଡ଼ି ହେଇଛି ଅନେକ କଳାକାରଙ୍କର ସ୍ୱପ୍ନ। ସେଇ ସ୍ୱପ୍ନର ପାହାଚରେ ପ୍ରତିଯୋଗୀମାନେ ଆଗକୁ ତ ବଢ଼ୁଛନ୍ତି, କିନ୍ତୁ ତାଙ୍କ ସହିତ ବିଚାରକମାନେ ମଧ୍ୟ ତାଙ୍କୁ ପ୍ରେରଣା ଆଉ ପ୍ରୋତ୍ସାହନ ଦେଉଛନ୍ତି। ତାହେଲେ ଆଉ ଡେରି କାହିଁକି? ଭିନ୍ନ ଭିନ୍ନ ପ୍ରତିଭାକୁ ଏକଜୁଟ କରିପାରିଥିବା କାର୍ଯ୍ୟକ୍ରମକୁ ଚାଲନ୍ତୁ ଆରମ୍ଭ କରିବା, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି ପ୍ରାର୍ଥନା ପ୍ରତିଭା। ତେବେ ମଞ୍ଚ ପ୍ରସ୍ତୁତ ଆଉ ପ୍ରତିଯୋଗୀମାନେ ବି ପ୍ରସ୍ତୁତ। ହେଲେ ଆପଣମାନେ ତ ଜାଣିଛନ୍ତି କି ଆମ ବିଚାରକମାନଙ୍କ ବିନା ଏଇ କାର୍ଯ୍ୟକ୍ରମ ଅଧୁରା। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଏମିତି ଜଣେ ଗାୟିକା, ଯାହାଙ୍କର ସୁମଧୁର କଣ୍ଠରୁ ଝରି ପଡ଼ିଛି ଅନେକ ଲୋକପ୍ରିୟ ସଙ୍ଗୀତର ଝଙ୍କାର। ସେ ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ଗହଣରେ ଅଛନ୍ତି ଏମିତି ଜଣେ ବ୍ୟକ୍ତିତ୍ୱ, ଯାହାଙ୍କର ମିଠା କଥା ଆପଣମାନଙ୍କୁ ବିମୋହିତ କରିଛି। ଆଜ୍ଞା ହଁ, ମୁଁ କହୁଛି କଥାକାର ଶରଣାରବିନ୍ଦ ଓଝା ମହୋଦୟଙ୍କ କଥା। ଆମ ଗହଣରେ ଅଛନ୍ତି ଜଣେ ନୃତ୍ୟାଙ୍ଗନା, ଯିଏକି ଓଡ଼ିଶୀ ନୃତ୍ୟକୁ କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ଆନ୍ତର୍ଜାତୀୟ ସ୍ତରରେ ପ୍ରଚାର ପ୍ରସାର କରିବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛନ୍ତି। ଚାଲନ୍ତୁ ସ୍ୱାଗତ କରିବା ନୃତ୍ୟାଙ୍ଗନା ଏବଂ ନୃତ୍ୟଗୁରୁ ସସ୍ମିତା ପଣ୍ଡା ମ୍ୟାଡମଙ୍କୁ। ତେବେ ମଞ୍ଚ ଏବେ ପ୍ରତିଯୋଗୀମାନଙ୍କ ଅପେକ୍ଷାରେ ଆଉ ପ୍ରତିଯୋଗୀମାନେ ଆପଣଙ୍କ ଅପେକ୍ଷାରେ। ତେବେ ମୁଁ ତ ଆପଣମାନଙ୍କୁ ସ୍ୱାଗତ କରିଦେଲି, କିନ୍ତୁ ଏବେ ଯେଉଁ ଗୁରୁ ଦାୟିତ୍ୱ ଅଛି ତାକୁ ଆପଣମାନେ ହିଁ ତୁଲେଇ ପାରିବେ। ତ ଆପଣମାନେ ସମସ୍ତେ ପ୍ରସ୍ତୁତ? ତେବେ ଆଉ ଡେରି କାହିଁକି? ଆପଣମାନେ ପ୍ରତିଯୋଗୀଙ୍କ ନାଁ ଡାକନ୍ତୁ, ଆଉ ଯେଉଁମାନଙ୍କୁ ଡାକିବେ ସେମାନେ ଏଠିକି ଆସିକି ତାଙ୍କର କଳା ପ୍ରଦର୍ଶନ କରିବେ।
ଆମର ପ୍ରଥମ ପ୍ରତିଯୋଗୀ ସତ୍ୟମ ପାତ୍ର।
ବହୁତ ଭଲ ନାଚିଲ।
Thank you ma'am.
And ମୋତେ ସବୁଠୁ ବେଶୀ ଭଲ ଲାଗେ କ'ଣ ଜାଣିଛ? ସେ ଯେଉଁ ଏମିତି ମୂଷା ଭଳିଆ ଦୁଇଟା ଦାନ୍ତ ଏମିତି କରି ଯେଉଁ ହସୁଛନ୍ତି, ଆଣ୍ଡ ସେ ଯେଉଁ ହାଇଲାଇଟର ଏଇଠି ଲାଗିଛି, ଗାଲ ଦୁଇଟା ଚିକ୍ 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 ପୁରା କରୁଛି। ଆଣ୍ଡ ଏତେ ପ୍ରପର ଏକ୍ସପ୍ରେସନ୍ ତମର ଥିଲା, କେତେବେଳେ କେଉଁଠି ସ୍ମାଇଲ୍ ଆଉ କେତେବେଳେ ରାଗିଲା ବାଲା ଏକ୍ସପ୍ରେସନ୍, ଏତେ ବଢ଼ିଆ ନାଚିଲ।
ଆଜ୍ଞା।
ରାଉରକେଲାରୁ ଆସିଛ, ରାଇଟ୍?
ଆଜ୍ଞା ମ୍ୟାମ୍।
ଠିକ୍ ଅଛି, ବହୁତ ଭଲ ନାଚିଲ।
ତମକୁ ଦେଖିଲା ବେଳଠୁ ମୁଁ ଭାରି କନଫ୍ୟୁଜଡ। ପ୍ରକୃତରେ ତମେ ତ୍ରିଶୂଳକୁ ଧରିଛ ନା ତ୍ରିଶୂଳ ତମକୁ ଧରିଛି, ମୁଁ ଏଯାଏଁ ବୁଝିପାରୁନି। ଆଉ ତମ କୋରିଓଗ୍ରାଫରଙ୍କୁ ବହୁତ ଧନ୍ୟବାଦ ଯେ ତମକୁ ଏତେ ସୁନ୍ଦର କୋରିଓଗ୍ରାଫି ଦେଇଛନ୍ତି।
Thank you. Thank you.
ଭାରି ଚମତ୍କାର ଲାଗିଲା ତମର ପରଫର୍ମାନ୍ସ।
ଆଜ୍ଞା।
ସାଙ୍ଗେ ସାଙ୍ଗେ ହସିବା, ସାଙ୍ଗେ ସାଙ୍ଗେ ରାଗିବା, ସାଙ୍ଗେ ସାଙ୍ଗେ ଅନ୍ୟ କୌଣସି ଏକ ମୁଦ୍ରାକୁ ଚାଲିଯିବା, ସବୁଥିରେ ଚମତ୍କାର ଢଙ୍ଗ।
ଆଜ୍ଞା।
କରନ୍ତୁ, ତମେ ଆଗକୁ ଯାଅ।
ସତ୍ୟମ, ମୋତେ ବହୁତ ଭଲ ଲାଗିଲା ତମେ ଚୌକଟା ଚୌକ ଭଳିଆ ବସିଲ।
ଆଜ୍ଞା ମ୍ୟାମ୍।
1 2 3 ଯେଉଁଟା ଆମ ତ୍ରିଭଙ୍ଗୀରେ ଅଛି ସେଟା ବି କଲ, ଆଉ ବ୍ୟାକ୍ରେ ଫ୍ଲିପ୍ କରିକି ଯେଉଁ ଚାଲି ଚକ୍ରାସନ କରିକି ବ୍ୟାକ୍ ଚକ୍ରାସନ କରି ଆସିଲ, ଆସିକି ପୁଣି ସେ ତ୍ରିଶୂଳଟା ବ୍ୟାକ୍ରେ ଉଠେଇଲ, ସେତିକି ପର୍ଯ୍ୟନ୍ତ ଆସିକି ଯେଉଁ ଉଠେଇଲ, ଫ୍ୟାଣ୍ଟାଷ୍ଟିକ୍, ବହୁତ ଭଲ।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଜ୍ଞା। ଆଜ୍ଞା ମ୍ୟାମ୍।
ଭଗବାନଙ୍କୁ ଠୁ ତମକୁ ଗୋଟେ ଗିଫ୍ଟ ମିଳିଛି ରିଦିମ୍ର, ତମ ଦେହରେ ନାଚଟା ଅଛି, ତାକୁ ୟୁଟିଲାଇଜ୍ କର।
ଆଜ୍ଞା ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଜ୍ଞା।
ପ୍ରକୃତରେ ତମେ ଆମ ସହିତ ଆଗକୁ ହିଁ ଯାଉଛ।
Thank you sir.
ରେ ବାବା, ବଢିଆ ବଢିଆ।
ଖାଲି ସାର୍ଙ୍କୁ thank you.
ଆଉ ଟିକେ
ମ୍ୟାମ୍ ନମସ୍କାର। Thank you, thank you so much.
Sir ma'am ଜାଣିପାରୁନ?
Most welcome.
ଆଉ ଥରେ ସେମିତି କହିଲେ thank you sir.
Thank you sir.
Next Vaishnavi Rani Sahani.
ପାର୍ବଣର ସଜ ସଜା ଶାରଦୀୟ
ବୈଷ୍ଣବୀ, ଡାନ୍ସ ଶିଖୁଛ?
ଆଜ୍ଞା ମ୍ୟାମ୍। ଆଜ୍ଞା।
କୋଉଠି?
ରଘୁନାଥପୁର ସାଧନା କଳା କେନ୍ଦ୍ର।
କେତେ ବର୍ଷ ହେଲାଣି ଶିଖିଲଣି?
6 year ma'am.
କ'ଣ କ'ଣ ସବୁ ଶିଖିଛ?
ଓଡ଼ିଶୀର ମଙ୍ଗଳାଚରଣ, ଅଭିନୟ, ସ୍ଥାୟୀ, ପଲ୍ଲବୀ।
ସ୍ଥାୟୀ।
ସ୍ଥାୟୀ।
ମଙ୍ଗଳାଚରଣ ପରେ ସ୍ଥାୟୀ। ସ୍ଥାୟୀଟାକୁ କାହିଁ ପଛକୁ ନେଇଗଲ, ପଲ୍ଲବୀଟାକୁ କାହିଁ ଆଗକୁ ନେଇ ଆସିଲ? କ୍ରମରେ କହିବା ଆମେ। ଆଉ ଲାଷ୍ଟଟାକୁ କ'ଣ କୁହନ୍ତି?
ମୁଖ୍ୟ।
Very good. ହଉ, ଟିକେ ନାଚ ଗୁଡ଼ା ବାନ୍ଧି ହେଇଯାଉଥିଲା, ଆଉ ଟିକେ ଓପେନ୍ ଅପ୍ କରିକି କରିବ।
ବୈଷ୍ଣବୀ।
ଆଜ୍ଞା ସାର୍।
ବଢ଼ିଆ ନାଚିଲ, ମୋତେ ଭଲ ଲାଗିଲା।
Thank you sir.
ଯୋଉ ଯୋଉ ପ୍ରପର୍ଟି ସାଙ୍ଗରେ ଆଣି ଆସିଥିଲ ତାକୁ ବଢ଼ିଆ ବ୍ୟବହାର ବି କଲ।
କ'ଣ ଖାଇକି ଆସିଛ?
ଭାତ, ଡାଲି, ଆଳୁ ଭଜା।
ଭାତ, ଡାଲି, ଆଳୁ ଭଜା। ଆଚ୍ଛା, ତାହେଲେ ଖାଇକି ଟିକେ ଜୋର ଜୋର ନାଚିବାର ଥିଲା ନା? ବହୁତ ଭଲ ନାଚିଲ। ସେଇଟା ତ ଦିଦି କହିବେ, ପ୍ରପର କଥା ହିଁ କହିବେ ସିଏ, ବଟ୍ ଓଭରାଲି ମୋତେ ତ ବହୁତ ଭଲ ଲାଗିଲା। ମୁଁ ବହୁତ ହିଁ ଏନ୍ଜୟ କରୁଥିଲି ତମ ଡାନ୍ସ, କେତେ ବଢ଼ିଆ ସେ ନାଚୁଥିଲ, ମୋତେ ବହୁତ ଭଲ ଲାଗିଲା। ସୋ ମୁଁ ଚାହିଁବି ତମେ ଆମ ସାଙ୍ଗରେ ଆଗକୁ ଯାଅ।
ନେକ୍ସଟ ମେଘନା ସାହୁ।
ବଉଳ ଗଛର ଛାଇଲୋ ସୁନା କଇଁ, ବଉଳ ଗଛର ଛାଇ, ବଉଳ ଗଛର ଛାଇଲୋ ସୁନା କଇଁ, ବଉଳ ଗଛର ଛାଇ, ସେ ଗଛ ଛାଇରେ ଘଡ଼ିଏ ବସିଯା, ସେ ଗଛ ଛାଇରେ ଘଡ଼ିଏ ବସିଯା, ବିରଜାକୁ ଦୁଃଖ କହି ସୁନା କଇଁ, ବଉଳ ଗଛର ଛାଇଲୋ ସୁନା କଇଁ, ବଉଳ ଗଛର ଛାଇ। ବିରଜା ସିନ୍ଦୁର ସିନ୍ଥିରେ ତୋର ଭକତିରେ ଲଗେଇବୁ, ଶଙ୍ଖା ଚୁଡ଼ି ତୋର ହବଲ ବଜର ଅହି ସୁଲକ୍ଷଣୀ ହେବୁ। ବିରଜା ସିନ୍ଦୁର ସିନ୍ଥିରେ ତୋର ଭକତିରେ ଲଗେଇବୁ, ଶଙ୍ଖା ଚୁଡ଼ି ତୋର ହବଲ ବଜର ଅହି ସୁଲକ୍ଷଣୀ ହେବୁ। ମା ପରି ମା ବିରଜା ମାଲୋ, ମା ପରି ମା ବିରଜା ମାଲୋ, ତାପରି କେହି ତ ନାହିଁ ସୁନା କଇଁ, ବଉଳ ଗଛର ଛାଇଲୋ ସୁନା କଇଁ, ବଉଳ ଗଛର ଛାଇ, ବଉଳ ଗଛର ଛାଇଲୋ ସୁନା କଇଁ, ବଉଳ ଗଛର ଛାଇ।
ମେଘନା, ୱାର୍ଡ଼ ଗୁଡ଼ା ମୋତେ କିଛି କ୍ଲିଅର ଶୁଭାଯାଉନଥିଲା।
ଆଜ୍ଞା ମ୍ୟାମ୍।
କଇ ଇ କଇଟା ତ ସେଟା କଇଁ କଇ ଏମିତି ଅଧା ଶୁଭାଯାଉଥିଲା।
ଆଜ୍ଞା।
ବହୁତ ଗୁଡ଼ା ୱାର୍ଡ଼ ମାନେ ହାଫ୍ ହାଫ୍ ଶୁଣାଯାଉଥିଲା, ହାଫ୍ ଶୁଣାଯାଉନଥିଲା। ଗୋଟେ କଥା। ସେକେଣ୍ଡ କଥା ହେଲା, ତମେ ଯେତେବେଳେ ଗୀତ ଗାଉଛ ଟିକେ କନସେନ୍ଟ୍ରେଟ୍ କରିକି ଗାଅ। ଏଇଟା ଗୋଟେ ମେଡ଼ିଟେସନ୍, ଗୋଟେ ଟାଇପ୍ର ସାଧନା ଏଇଟା। ଯଦି କନସେନ୍ଟ୍ରେସନ୍ ବ୍ରେକ୍ ହେଇଯିବ, ତମର ଯାହା ସୁର ଲୟ ତାଳ ସବୁ କଟିବ।
ମହାପ୍ରଭୁ କରନ୍ତୁ ବହୁତ ବଡ଼ ହୁଅ ମା। ଜୀବନରେ କୋଉ ମଞ୍ଚରେ ତମେ ଜିତିଗଲ ହାରିଗଲ ଏ ବଡ଼ କଥା ନୁହେଁ। ବଡ଼ କଥା ହେଉଛି ତମ ପରିଚିତିରେ, ତମ ପ୍ରାପ୍ତିରେ। ତମ ପରିଚୟ ତିଆରି କରିବାକୁ ତମ ଭିତରେ ଦକ୍ଷତା ଅଛି, ପ୍ରାପ୍ତି ପାଇଁ କ୍ଷମତା ଅଛି, ଏତିକି ବଡ଼ କଥା। ମହାପ୍ରଭୁ ତମର ମଙ୍ଗଳ କରନ୍ତୁ, ଆଗକୁ ଯା।
Thank you sir.
ସତରେ ସେମିତି କିଛି ଲାଗିଲାନି ଆକ୍ଚୁଆଲି। ଆଉ ତମେ ଦିଦି ଯେମିତି କହୁଥିଲେ କି ଏପଟ ସେପଟ ହେଇ ଗାଉଥିଲ, ସେଇଟା ଟ୍ରୁ। ତମେ ଆମକୁ ଦେଖୁଥିଲ, କାରଣ ଆମକୁ ଅନଉଛ, ସେପଟେ ଆମ ମ୍ୟୁଜିସିଆନ୍ ଭାଇମାନଙ୍କ ଆଡ଼କୁ ଅନଉଛ, ତମର ଗୀତରେ ଫୋକସ୍ ନଥିଲା, ବୁଝିପାରୁଛ ନା?
ଆଜ୍ଞା।
ଗୀତଟା ଗାଉଛ, ଗୀତଟା ଭାବରେ ଗାଇବା ଦରକାର, ତମର ସିଆଡ଼େ ନଥିଲା ଫୋକସ୍ ଗାଇବାରେ। ଆଣ୍ଡ ଏପଟ ସେପଟ ଏପଟ ସେପଟ ହେଉଥିଲ, ଡରି ଯାଇଥିଲ ନା ନର୍ଭସନେସ୍ ପାଇଁ। ତମକୁ ଆହୁରି ପ୍ରାକ୍ଟିସ୍ ଦରକାର।
ଆଜ୍ଞା।
ଶିଖୁଛ ଗୀତ?
ଆଜ୍ଞା।
କେବେଠୁ ଶିଖିଲଣି?
ମୁଁ 7 ଇୟର୍ରୁ।
7 ଇୟର୍ଟା ଜଣା ପଡ଼ୁନି। ଯଦି 7 ଇୟର୍ ହେଲାଣି, ତମେ ନିଜକୁ ନିଜ ଚିନ୍ତା କରିବ।
ତ ସେଥିପାଇଁ ଆଉ ଟିକେ ପ୍ରାକ୍ଟିସ୍ କର।
ଆଜ୍ଞା।
ପୁଣି କେବେ ଦେଖାହବ। All the best.
Dipti Dipanjali Sahu.
ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା। ରଥ ପଥ ଲାଗଇ ସମାନ, ସବୁଠି ମିଳିବ କାଳିଆ ଦର୍ଶନ। ଯୋଉଠି ଜାଳିବୁ ସଳିତା ସଳିତା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ଚାହାଣୀ ମଣ୍ଡପେ ଦେଖ ଲକ୍ଷ୍ମୀ ତର ତର, ବିଳମ୍ବ କାହିଁକି କର ପ୍ରଭୁ ଚକ୍ରଧର। ସବୁଠି ଶୁଭୁଛି ବୋଲ ହରି ବୋଲ, ସବୁଠି ବାଜୁଛି ଘଣ୍ଟ କରତାଳ। ଯୋଉଠି ଭଜନ ଗାଉଥା ଗାଉଥା, ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା।
ଦୀପ୍ତି, କେଉଁ କ୍ଲାସ୍ରେ ପଢ଼ୁଛ?
ଆଜ୍ଞା ମ୍ୟାମ୍। ସେଭେନ୍ଥ।
ଗୀତ ଗାଉଛ 70 years old experienced lady ଭଳିଆ, ବହୁତ ଭଲ ଭଲ କାମ କରୁଛ। ଜଣାପଡ଼ୁଛି ତମର ସାଧନା ଅଛି ବୋଲି। ଶିଖୁଛ ନା?
ଆଜ୍ଞା।
ହିନ୍ଦୁସ୍ତାନୀ ନା ଓଡ଼ିଶୀ?
ହିନ୍ଦୁସ୍ତାନୀ।
Very good. କେତେ ବର୍ଷ ହେଲାଣି ଶିଖିଲଣି?
2 ବର୍ଷ ହେଲାଣି।
2 ବର୍ଷରେ ବହୁତ ଭଲ, ଭେରି ଗୁଡ୍। ମୋତେ ବହୁତ ଭଲ ଲାଗିଲା।
Thank you ma'am.
ମୁଁ ମୋଟାମୋଟି ଭାବରେ କହୁଛି, ମୋତେ ସବୁ ଭଲ ଲାଗିଲା।
Thank you sir.
ତମ ସୁର, ତମ ଗୀତ, ତମ ଗୀତ ମନସ୍କ ଅଭିନୟ, ଯେଉଁ ଭାବରେ ହଲି ହଲି ଗାଉଥିଲ, ପୁରା ମୁଗ୍ଧ ହେଇ ମଗ୍ନ ହେଇ ଗାଉଥିଲ। ଓଡ଼ିଶା ତମ ପାଇଁ ଗର୍ବ କରୁ। ଆମେ ଗର୍ବରେ କହିବୁ କାଲି ସକାଳେ ଦୀପ୍ତି ପ୍ରାର୍ଥନା ପ୍ରତିଭାରୁ ଆସିଛନ୍ତି।
ସମସ୍ତେ ତ ସବୁ କଥା କହିଲେ, ବଟ୍ ତମ ଡ୍ରେସଟା ଭାରି ଭାରି ସୁନ୍ଦର ଲାଗୁଛି।
Thank you ma'am.
କୋଉଠୁ, ଜଗତସିଂହପୁରରୁ କିଣିଛ?
ଆଜ୍ଞା।
ଆଚ୍ଛା, ତମ ଗୁରୁଙ୍କ ନାଁ କ'ଣ?
ଗୁରୁଶ୍ରୀ ଧୁମେଶ ଚନ୍ଦ୍ର ଦତ୍ତ, ଗୁରୁଶ୍ରୀ କୃଷ୍ଣା ଦତ୍ତ, ଗୁରୁଶ୍ରୀ ବ୍ରଜକିଶୋର ଦତ୍ତ।
ମୁଁ ଲାଷ୍ଟ ଟାଇମ୍ ବି କହିଥିଲି ଯେ ତୁମକୁ ବହୁତ ଭଲ ଶିଖାଯାଇଛି। ଯଦି ତୁମେ 2 ବର୍ଷ ହେଲାଣି ଶିଖିକି ଏମିତି ଗାଉଛ, ବହୁତ ଭଲ ଗାଉଛ। ମୁଁ ଚାହିଁବି ଆହୁରି ଭଲ ପ୍ରାକ୍ଟିସ୍ କର। ଯାହା ଛୋଟ ମୋଟ ଭୁଲ ଅଛି ତମେ ସେଇଟା ନିଜେ ବୁଝିପାରୁଥିବ।
ଆଜ୍ଞା।
ଭଗବାନ ବହୁତ ଭଲ ଭଏସ୍ଟେ ତୁମକୁ ଦେଇଛନ୍ତି ଆଣ୍ଡ ବହୁତ ଭଲ ବି ଗାଉଛ, ସେଥିଲାଗି ତାର ସମ୍ମାନ ରଖ। ଓକେ, ମାଆଙ୍କର ଏଇ ବରଦାନଟାକୁ ସବୁବେଳେ ଆଖି ସାମ୍ନାରେ ରଖିକି ଆଗକୁ ବଢ଼। ଚାହିଁବି ଏଇ ଯେଉଁ ଗ୍ୟାପ୍ ୟା ଭିତରେ ରହିବ, ଏଇ ରାଉଣ୍ଡରୁ ନେକ୍ସଟ ରାଉଣ୍ଡ ପର୍ଯ୍ୟନ୍ତ ଡେଲି ପ୍ରାକ୍ଟିସ୍ କରିବ।
ତମ ପାଇଁ ଆମ ସମସ୍ତଙ୍କର ଶୁଭେଚ୍ଛା। ତମ ପାଇଁ ଏଇଟା।
Thank you sir, thank you ma'am, thank you ma'am.
Next Shankari Lata Bej.
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ତରୁ ମାନେ ବଲ୍ଲଭୀତ ହେଲେ, କୁଳବଧୂ ଗଲେ ଲାଜ ଛାଡ଼ି ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ଶଙ୍କରୀ ଲତା, ଗୀତ ଶିଖୁଛ ନା?
ଆଜ୍ଞା ମ୍ୟାମ୍। ଆଜ୍ଞା।
ଓଡ଼ିଶୀ?
ହିନ୍ଦୁସ୍ତାନୀ।
ହିନ୍ଦୁସ୍ତାନୀ ଶିଖିଲ, ଓଡ଼ିଶୀ ଗୀତ କିନ୍ତୁ ଗାଇଲ ନାଇଁ କି? ଭଲ ଲାଗିଲା।
ଭଲ ଗାଇଲ, ବଢ଼ିଆ ନାଇଁ, ତାଳ ସେନ୍ସ ବହୁତ ବଢ଼ିଆ। ଭାଇ ଯେତେ ଡିଫିକଲ୍ଟରେ ବଜାଉଥିଲେ ତମକୁ, କାଳେ ଭାବୁଥିଲେ ତମେ ପଡ଼ିଯିବ, ଆଣ୍ଡ ତମେ ପଡ଼ିଲନି ବିଲକୁଲ ବି। ପରଫେକ୍ଟ ଗାଇଲ। ଆଣ୍ଡ ଗୋଟେ ଜିନିଷ, ଟିକେ ଭଏସ୍ ଉପରେ କାମ କର। ଓକେ, ମୋତେ ବହୁତ ଭଲ ଲାଗିଲା, ସମସ୍ତଙ୍କୁ ତ ବହୁତ ଭଲ ଲାଗିଲା, ଏତେ ସୁନ୍ଦର ଗୀତଟି ଗାଇଲ। ଆମେ ଚାହୁଁଛୁ ତମେ ଆମ ସାଙ୍ଗରେ ଆଗକୁ ଯାଅ।
ଧନ୍ୟବାଦ ମ୍ୟାମ୍।
ନେକ୍ସଟ ଅଭିରାମ ଦାସ।
ମୋ ଫେଭରାଇଟ୍ ହେଉଛି ଗୀତା 16 ଅଧ୍ୟାୟ।
ଗୀତା ଷୋଡ଼ଶ ଅଧ୍ୟାୟ ତମର ପ୍ରିୟ ନୁହେଁ? ସେଇଟା ଗାଇବ, ଗାଇକି ଶୁଣେଇଲ ଦେଖିବା।
ଓଁ ନମୋ ଭଗବତେ ବାସୁଦେବାୟ। ଅଥୋ ଷୋଡ଼ଶ ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ। ଶ୍ରୀ ଭଗବାନ ଉବାଚ। ଅଭୟଂ ସତ୍ୟ ସଂଶୁଦ୍ଧି ଜ୍ଞାନଂ ଯୋଗ ବ୍ୟବସ୍ଥିତି ଦାनं ଦାନଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପାର୍ଜବम् ଅହିଂସା ସତ୍ୟକ୍ରୋଧଶ୍ଚ ଶାନ୍ତିରପୈଶୁନಂ ଦୟା ଭୂତେଷୁ ଲୋଲୁପ୍ତಂ ମାର୍ଦବं ହୀରଚାପଳं ତେଜଃ କ୍ଷମା ଧୃତିଃ ଶୌଚ ମୌଦ୍ରଃ ନାତିମାନିତା ଭବन्ति ସମ୍ପଦं ଦୈବୀମଭିଜାତୋऽସि ଭାରତ। ଦମ୍ଭୋ ଦର୍ପାଭିମାନଶ୍ଚ କ୍ରୋଧବାୟୁଶ୍ଚ ମେବ ଚ ଅଜ୍ଞାନଜାତିଜାତସ୍ୟ ପାର୍ଥ ସମ୍ପଦं ଆସୁରୀ ଦୈବୀ ସମ୍ପଦ ବିମୁକ୍ଷାୟ ନିବନ୍ଧୟାସୁରିମତः मा ଶୌଚ ସମ୍ପଦं ଦୈବୀମଭିଜାତୋऽସि ପାଣ୍ଡବ। ଦ୍ୱୌଭୂତା ସର୍ଗଲୋକେऽସ୍ମିन् दैवासुर एव च दैवविस्तरशो प्रोक्त आसुरं पार्थ मे शृणु। ପ୍ରବୃତ୍ତିं ଚ ନିବୃତ୍ତିं ଚ ଜନାନା ବିଦୁରାସୁରା न ଶୋଚं ନାଭିଚାଚାରୋ ନ ସତ୍ୟं ତେଷୁ ବିଦ୍ୟତେ। असत्यं ପ୍ରତିଷ୍ଠं ते ଜଗଦାହୁରାନୀଶ୍ୱରम् अपरस्परसम्बन्धं यमन्यत् कामहेतुकम्। एतं नुष्टिवनष्टभ्य नष्टात्मनल्पबुद्धय ପ୍ରଭବନ୍ତେ ଉଗ୍ରକର୍ମାଣ କ୍ଷୟାୟ ଜଗତ ହିତ। ଆପଣ ଯଦି ଆଜ୍ଞା ଦେବେ, ମୁଁ ମୋର ତିନୋଟି ନିବେଦନ ନେବି।
ତିନୋଟି ନିବେଦନ କରିବ। ପ୍ରଥମ ନିବେଦନ କ'ଣ?
ପ୍ରଥମ ନିବେଦନ ହେଉଛି ମାତା ପିତାଙ୍କ ସେବା କର।
ଆଚ୍ଛା, କରିବୁ।
ଦ୍ୱିତୀୟ ନିବେଦନ ହେଉଛି ସବୁଦିନ ଗୀତା ପଢ଼।
ଆଚ୍ଛା, ହେଲା।
ଏଇଥିପାଇଁ କି ଯେଉଁଭଳି ଆମ ଶରୀର ପାଇଁ ଖାଇବା ବେଶୀ ଜରୁରୀ, ସେଇଭଳି ଆମ ଆତ୍ମା ପାଇଁ ଭଜନ। ତ ଭଜନ ଶ୍ରେଷ୍ଠ ହେଉଛି ଗୀତା।
ଆଚ୍ଛା,
ତୃତୀୟ ନିବେଦନ ହେଉଛି ଆପଣ ସବୁଦିନ ଯୋଗ ପ୍ରାଣାୟାମ ଆଦି କରନ୍ତୁ।
ତମେ ଭାରି ଚାଲାକ, କିଛି ଏମିତିକା କଥା କହିବ ଯେମିତି ମୋତେ ରଖିବାକୁ ବାଧ୍ୟ। ବଢ଼ିଆ ପ୍ରତିଭା ତମ ଭିତରେ ଅଛି। ତମେ ଯେଉଁ ଢଙ୍ଗରେ ପଢ଼ୁଥିଲ ମୋତେ ଲାଗୁଥିଲା ତମେ ସର୍ବନିମ୍ନ 100 ଥରକୁ ପୂର୍ବରୁ ପାଠ କରିଛ। ତମ ପରିଚୟ ତିଆରି କରିବାକୁ ତମ ଭିତରେ ଦକ୍ଷତା ଅଛି, ପ୍ରାପ୍ତି ପାଇଁ କ୍ଷମତା ଅଛି। ଏତିକି ବଡ଼ କଥା। ମହାପ୍ରଭୁ ତମର ମଙ୍ଗଳ କରନ୍ତୁ। କେବଳ ତମ ବାପା ବୋଉଙ୍କ ଗାରିମା ତମେ ନୁହଁ, ତମେ ପ୍ରାର୍ଥନା ପ୍ରତିଭାର ଗୌରବ ମଧ୍ୟ। କିନ୍ତୁ ଅନେକ ସମୟରେ ଆମେମାନେ ନାଚାର ହେଇପଡ଼ୁ। ମୋତେ କହିବାକୁ କଷ୍ଟ ଲାଗିଲେ ମଧ୍ୟ ଏହା ସତ୍ୟ, ମୁଁ ତମକୁ ଆଗକୁ ନେଇପାରୁନି। ନେକ୍ସଟ ଶୁଭମ ପାତ୍ର।
ଶୁଭମ, କୋଉଠୁ ଆସିଛ?
ମ୍ୟାମ୍, ଖୋର୍ଦ୍ଧାରୁ ଆସିଛି।
କୋଉ କ୍ଲାସ୍ରେ ପଢ଼ୁଛ?
8 ଷ୍ଟାଣ୍ଡାର୍ଡ଼।
8th ଷ୍ଟାଣ୍ଡାର୍ଡ଼ରେ।
ଆଜ୍ଞା ମ୍ୟାମ୍।
ଏକ୍ଜାମ୍ ଚାଲିଛି?
ଆଜ୍ଞା ମ୍ୟାମ୍।
ସମସ୍ତଙ୍କର ଏକ୍ଜାମ୍ ଚାଲିଛି, ତା ଭିତରେ ବି ପ୍ରାକ୍ଟିସ୍ କରିକି ଆସିଛ।
ଆଜ୍ଞା ମ୍ୟାମ୍।
ଯେଉଁ ଲୟକାରୀଟା ବଜେଇଲ, ମାନେ ବିଳମ୍ବିତ, ମଧ୍ୟମ, ତାପରେ ଯାହା ବି ବଜେଇଲ, ସେଟା ବହୁତ ନିଟ୍ରେ ବଜେଇଲ ଆଉ ଆମେ ବୁଝିପାରିଲୁ ସେଇଟା।
Thank you ma'am.
Very good. ଶିଖୁଛ ନା?
ଆଜ୍ଞା ମ୍ୟାମ୍।
କାହା ପାଖେ ଶିଖୁଛ?
ଗୁରୁ ଶ୍ରୀଯୁକ୍ତ ଯଯାତି କେଶରୀ ନାୟକ ସାର୍ଙ୍କ ପାଖରେ।
ଭଲ ବଜଉଛ, ଭଲ ବି ବଜେଇଲ, ଆହୁରି ପ୍ରାକ୍ଟିସ୍ କଲେ ଆହୁରି ଭଲ ହେବ।
ଆଜ୍ଞା ମ୍ୟାମ୍।
okay.
Thank you ma'am. ଆଜ୍ଞା ma'am.
Shubham, ବଢ଼ିଆ।
Thank you sir.
ତମ ରୂପ, ସାଜସଜ୍ଜା, ତମ ତବଲା ବାଦନ ସବୁ ସୁନ୍ଦର, ବଢ଼ିଆ ଲାଗିଲା।
Thank you sir.
ଅନ୍ତତଃ ଯେତିକି ସମୟ ତମେ ମଞ୍ଚ ଉପରେ ରହିଲ, ସେତିକି ସମୟ ଆମମାନଙ୍କୁ ଅନ୍ୟମନସ୍କ କରିପାରିଲ। ଆମମାନେ ଆଉ କିଛି ନ ଭାବି ତମ ତବଲାକୁ ଶୁଣିଲୁ।
Thank you sir.
ଆଠୁ ବଡ଼ କଥା କିଛି ଅଛି?
Yes, thank you sir. ନାଇଁ ସାର୍.
ଆଙ୍ଗୁଳି କଥା କହୁଥିଲା, ଆଙ୍ଗୁଳି କବିତା ଗାଉଥିଲା, ଆଙ୍ଗୁଳି ଆମ ସମସ୍ତଙ୍କ ମନକୁ ଚହଲେଇ ଦଉଥିଲା।
Thank you sir. Thank you sir. Thank you sir.
ଭାଇ ଯେମିତି କହିଲେ, ତୁମ ଗେଟଅପ୍ ଆକ୍ଚୁଆଲି ବହୁତ ଭଲ ଲାଗୁଛି।
Thank you ma'am.
ଆଚ୍ଛା, ନିଜେ ଚୁଜ୍ କରୁଛ ନା ଘରେ କିଏ ଚୁଜ୍ କରୁଛନ୍ତି ଏଇଟା ପିନ୍ଧିବା ପାଇଁ?
ନା, ମୁଁ ନିଜେ ଚୁଜ୍ କରିଛି।
ତମ ଚଏସ୍ ବହୁତ ବଢ଼ିଆ। ଶୁଭମ, କ'ଣ କ'ଣ ବଜେଇଲ ତମେ?
ମୁଁ ଚକ୍ରଦାର ବଜେଇଲି, ତାପରେ ଧାତି କାଇଦା, ତାପରେ ତ୍ରିଟାଲ ଠେକା ଟୁକୁଡ଼ା ବଜେଇ ତିଆଇ ଦେଇକି ସାରିଲି।
ଓକେ, ଶିଖୁଛ କେତେ ଦିନ ହେଲାଣି?
5 ବର୍ଷ।
5 ବର୍ଷ ହେଲାଣି ଶିଖୁଛ ଆଣ୍ଡ ହାତ ବହୁତ ହି କ୍ଲିଅର ଅଛି ତମର। ବହୁତ ଭଲ ବଜେଇଲ, ମୋତେ ବି ବହୁତ ଭଲ ଲାଗିଲା। ତ ଆଉ କାହିଁ ଟାଇମ୍ ୱେଷ୍ଟ କରିବା, ଚାହିଁବି ତମେ ଆମ ସହିତ ଆଗକୁ ଚାଲ।
Thank you ma'am.
Next Sai Adyajyoti Das.
ଶ୍ଲୋକ ପଢ଼ିବ?
ପ୍ରବଚନ ଦେବି।
ଆରମ୍ଭ ହଉ ପ୍ରବଚନ।
ॐ क्लीं गुरुदेवाय विद्महे प्रेमदाताय धीमहि तन्नो गुरु प्रचोदयात्। ॐ वक्रतुण्ड महाकाय सूर्यकोटि समप्रभा निर्विघ्नं कुरु मे देव सर्वकार्येषु सर्वदा। ॐ नीलाद्रिशङ्खमध्ये सततलकमले रत्नसिंहासनस्थं सर्वालङ्कारयुक्तं नमनरुचिरं संयुक्तं जाग्रजेनं भद्राय वामपार्श्वे रथचरणविक्तं ब्रह्मरुदण्डवन्द्यं देवालङ्कारसारमेशं स्वजनपरिभूतं ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु ସ୍ମରାମି। ସର୍ବପ୍ରଥମେ ମଧ୍ୟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଚରଣବନ୍ଦନା କରି ମୋ ହୃଦୟର ସ୍ୱାମୀ ସ୍ୱାମିନୀ ଶ୍ରୀ ରାଧାକୃଷ୍ଣଙ୍କ ଆଶ୍ରୟ ନେଇ ଏଠାରେ ଉପସ୍ଥିତ ଥିବା ଜଜ୍ ମହୋଦୟ ତଥା ଏ ପ୍ରାର୍ଥନା ଚ୍ୟାନେଲକୁ ଦେଖୁଥିବା ଅଗଣିତ ହରିକଥା ପ୍ରେମୀ ସଜ୍ଜନ ମଣ୍ଡଳଙ୍କୁ ମୋର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ତୁଳସୀଦାସ ମହାରାଜ ଲେଖିଲେ, ହରି ଅନନ୍ତ ହରି କଥାନନ୍ତା ଗାವಿ ଭଜଇ ସୁମିରଇ ବହୁ ସନ୍ତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ସଂକଟ ମୋଚନ ଜୟ ହନୁମାନ। ହରି ତ ଅନନ୍ତ, ହରିଙ୍କ କଥା ମଧ୍ୟ ଅନନ୍ତ। ମୁଁ ତ ଛୋଟ ପିଲାଟେ, ବେଶୀ କ'ଣ ଜାଣିଛି। ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ ଗୋଟିଏ କଥା ମୁଁ ବହୁତ ପ୍ରଭାବିତ କରିଛି। ମୋର ଭକତ ମୋର ମିତ୍ର କରଇ ଜଗତ ପବିତ୍ର, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅର୍ଥାତ୍ ସ୍ୱୟଂ ଭଗବାନ କହୁଛନ୍ତି, ମୋର ଭକ୍ତ ଓ ମୋ ମିତ୍ର ଏ ଜଗତକୁ ପବିତ୍ର କରିଥାନ୍ତି, ତାଙ୍କ ମଧ୍ୟରେ ମୁଁ ସେ ଶକ୍ତି ଦେଇ ଦେଇଥାଏ। ସେଥିପାଇଁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି ଭଗବତରେ, ନ ତଥା ମେ ପ୍ରିୟତମା ଆତ୍ମା ୟୋନି ନ ଶଙ୍କର ନ ଚ ସଂରକ୍ଷଣ ନ ଏବା ଚୟଥା ଭବାନ। ଅର୍ଥାତ୍ ହେ ଉଦ୍ଧବ, ମୋର ଭାଇ ବଳରାମ, ମୋ ପତ୍ନୀ ଲକ୍ଷ୍ମୀ ମା, ମୋ ପୁରା ବ୍ରହ୍ମା, ମୋ ଆତ୍ମା ଶଙ୍କର ମୋର ଯେତିକି ପ୍ରିୟ ନୁହେଁ, ସେତିକି ମୋ ଭକ୍ତମାନେ ମୋର ପ୍ରିୟ।
ମୋତେ ଭଲ ଲାଗିଲା, ଏତେ ଛୋଟ ପିଲାଟେ ହେଇକି ବି ତମେ ପ୍ରବଚନ ଦେଉଛ, ଭଗବାନଙ୍କ ବିଷୟରେ ଏତେ ଭଲ ଭଲ କଥା ଶୁଣଉଛ, ମୋତେ ଏଇଟା ବହୁତ ଭଲ ଲାଗିଲା। ଏମିତି ବହୁତ କମ୍ ଫ୍ୟାମିଲି ଥାଆନ୍ତି ଯେଉଁମାନଙ୍କର ଛୁଆଙ୍କୁ ଏଭଳି ଶିକ୍ଷା ଦିଅନ୍ତି, ଆଉ ତମେ ବହୁତ ଭଲ ଶିକ୍ଷା ପାଉଛ, ସେଇଟା ବହୁତ ଖୁସି ଲାଗିଲା। ଆଣ୍ଡ ଯଦି ଆଗକୁ ଗୋଟେ ବହୁତ ଭଲ ନାଁ କରିବ, ମୁଁ ଦେଖିବି ମୋତେ ବହୁତ ଖୁସି ଲାଗିବ। ଆଟଲିଷ୍ଟ ସେତିକି ତ କହିପାରିବି, ଯାଜପୁରର ଜଣେ ଏତେ ଭଲ ଝିଅଟେ ଏତେ ଭଲ ପ୍ରବଚନ ଦେଉଛନ୍ତି।
ପ୍ରଗଳ୍ଭତା ଅଛି, ଯେଉଁ ଯେଉଁ କଣ୍ଟେଣ୍ଟକୁ ଉପସ୍ଥାପନ କରି ପ୍ରବଚନରେ ଯିବା ଦରକାର ପ୍ରମାଣ ତାହା ଅଛି, ତଥ୍ୟ ଅଛି, ପ୍ରସଙ୍ଗ ଚୟନ ମଧ୍ୟ ବଢ଼ିଆ। ଆଉ ଜଣେ ପ୍ରବଚକ ଯିଏ ପ୍ରବଚନ ପ୍ରଦାନ କରିବ ସିଏ ତ କଣ୍ଠଶିଳ୍ପୀ ହେବା ନିହାତି ଦରକାର, ସେ କଥା ନୁହେଁ। ଗୀତ ମନ୍ଦ ମଧ୍ୟ ଗାଉନ। ଜଣେ ପ୍ରବଚକଠୁ ଯେତିକି ଆଶା କରାଯାଏ, ପ୍ରବାଚିକାଠୁ ଯେତିକି ଆଶା କରାଯାଏ, ସେ ଦୃଷ୍ଟିରୁ ସବୁ ଦୃଷ୍ଟିରୁ ତମେ ଚମତ୍କାର ମା।
ଶୁଣିବା ପାଇଁ ବହୁତ ଭଲ ଲାଗୁଥିଲା, ଲାଗୁଥିଲା କି ତମେ ଆଉ କହିଚାଲ, ଆଉ କହିଚାଲ। କେଉଁ କ୍ଲାସ୍ରେ ପଢ଼ୁଛ?
7।
ସେଭେନ୍ଥ କ୍ଲାସ୍ରେ ଏତେ ଡେପ୍ଥକୁ ଗୋଟେ ଡିଭାଇନ୍ ସ୍ପିରିଟ୍ ସାଙ୍ଗରେ ତମେ କନେକ୍ଟ କରୁଛ, ସେଇଟା ବହୁତ ବଡ଼ କଥା। ତମ ବୟସ ପିଲାମାନେ ଏସେ ବି କମ୍ପିଟିସନରେ ଠିକ୍ସେ କହିପାରୁନାହାନ୍ତି, ତମେ ପ୍ରବଚନ କେତେ ବଢ଼ିଆ ଦେଉଛ। ଏଇ କଳାଟା କେଉଁଠୁ ଆସିଲା, କେଉଁଠୁ ଶିଖିଲ?
ଏସବୁ ଠାକୁରଙ୍କ କୃପା। ଆମର କୋଭିଡ଼ ଟାଇମ୍ରେ ଯେତେବେଳେ ଆମ ସବୁ ସ୍କୁଲ ବନ୍ଦ ହେଇଯାଇଥିଲା, ତ ଆଶ୍ରମରୁ ସବୁ ବାବାମାନେ କହିଲେ କି, ଜଣେ ବାବା ଥିଲେ, ସେ କହିଲେ କି ଆଉ ଏବେ ଛୁଆଙ୍କୁ ତୁ ଗୀତା ଶିଖା। ଗୀତା ଶିଖୁ ଶିଖୁ ଏମିତି ପ୍ରବଚନ ହେଇଗଲା।
ଯାହା ବି ହଉ, ଆମେ ତିନି ଜଣ ଚାହୁଁଛୁ କି ତୁମେ ଆଗକୁ ଯାଅ।
ଏଠି ସରିଯାଇଛି ଆଜିର ଅଧ୍ୟାୟ। ତେବେ ଆଜିର ଅଧ୍ୟାୟରେ କୋଉ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଇଛନ୍ତି ଆଉ କୋଉ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ବିଦାୟ ନେଇଛନ୍ତି, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ।
ପାର୍ବଣର ସାଜ ସଜା ଶାରଦୀୟ ଦୁର୍ଗା ପୂଜା ଖୁସି ଆଜି ସହରଠୁ ଗାଁ। ସିଂହ ବାଜା ମାଦଳ ବାଜା ଝଲସୁଛି ମେଢ଼ ସଜା ହୁରି ପଡ଼େ ଆଜି ବାନା। ଆସ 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 ଗୋ ମା ଦୁର୍ଗା ମା।
ରଥ କହି ମୁଁ ଦେବତା ଦେବତା, ପଥ କହି ମୁଁ ଦେବତା ଦେବତା, ରଥ କହି ମୁଁ ଦେବତା।
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି।
ମୋର ଭକତ ମୋର ମିତ୍ର କରଇ ଜଗତ ପବିତ୍ର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅର୍ଥାତ୍ ସ୍ୱୟଂ ଭଗବାନ କହୁଛନ୍ତି, ମୋର ଭକ୍ତ ଓ ମୋ ମିତ୍ର ଏ ଜଗତକୁ ପବିତ୍ର କରିଥାନ୍ତି, ତାଙ୍କ ମଧ୍ୟରେ ମୁଁ ସେ ଶକ୍ତି ଦେଇ ଦେଇଥାଏ। ସେଥିପାଇଁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ଉଦ୍ଧବକୁ କହୁଛନ୍ତି ଭଗବତରେ, ନ ତଥା ମେ ପ୍ରିୟତମା ଆତ୍ମା ୟୋନି ନ ଶଙ୍କର ନ ଚ ସଂରକ୍ଷଣ ନ ଏବା ଚ ଯଥା ଭବାନ।
ଯେଉଁମାନେ ଆଜି ମଞ୍ଚରେ ହାରି ଯାଇଛନ୍ତି ସେମାନେ ନିଶ୍ଚୟ ଭାବରେ ଆଗକୁ ଲଢ଼ିବେ, ଆଉ ଯେଉଁମାନେ ଆଜି ଜିତିଛନ୍ତି ସେମାନେ ଆମ ସହିତ ନିଶ୍ଚୟ ଆଗକୁ ବଢ଼ିବେ। ତେବେ ଏଇ ହାର ଜିତ୍ର କଥା ତ ଆଗକୁ ବି ଜାରି ରହିବ, କିନ୍ତୁ ସମୟର ସଂକେତ ଆମର ଅଧ୍ୟାୟକୁ ଏଇଠି ସମାପ୍ତ କରିବାକୁ ପଡ଼ିବ। ଦେଖା ହେବା ଆଉ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ